ଗାୟତ୍ରୀ ମନ୍ତ୍ର
आता है? गायत्री मंत्र बोलना आता है?
ओम भूर्भुवः स्वः तस्य भर्गो देवस्य धीमो धियो
आप तो गलत बोल रहे हैं।
भाई।
ଗାୟତ୍ରୀ ମନ୍ତ୍ର
ସାଧୁ ସନ୍ଥ ହେଇକିରି ପଇସା ମାଗୁଛନ୍ତି ଘର ଘର ବୁଲି। ଇଏ ହାତ ହଟା କଟା ମଣିଷ, ଏମାନଙ୍କୁ କାହିଁକି ପଇସା? ଏମାନେ ପଇସା ମାଗିବାକୁ ଆସିଥିଲେ। କ'ଣ କହୁଥିଲେ ନା ହର ହର ମହାଦେବ, ଜୟ ମହାକାଳ। ମୁଁ ତାଙ୍କୁ ପଚାରିଲି, ଯେହେତୁ ମୁଁ ମହାକାଳ ଯାଇ ଦର୍ଶନ କରି ଆସିଛି, ମୁଁ ତାଙ୍କୁ ପଚାରିଲି, ତମେ ଗାୟତ୍ରୀ ମନ୍ତ୍ର ଜାଣିଛ? ନା, ମୁଁ ଜାଣିନାହିଁ। ମୁଁ ଜାଣିଛି କହିକି ଗୋଟେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲିଲେ। ଆଉ ସେଇ ଭୁଲ ଗାୟତ୍ରୀ ମନ୍ତ୍ର ଏବେ ବି ସିଏ ବର୍ତ୍ତମାନ ବୋଲୁଛନ୍ତି। ଆମେ କହିନୁ କେହି ଗାୟତ୍ରୀ ମନ୍ତ୍ର କ'ଣ ବୋଲି, କିନ୍ତୁ ସିଏ ଏବେ ବି ତାଙ୍କୁ ପଚାରିଲେ ସେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲୁଛନ୍ତି। ଆଉ ତାପରେ ମୁଁ ତାଙ୍କୁ କହିଲି, ତମର ଆଉ କିଏ ଅଛନ୍ତି? ସେଠୁ ଆଉ ଗୋଟେ ଗଳି ଭିତରେ ଆଉ ଜଣେ ବାହାରିଲେ। ମୁଁ କହିଲି, ଇଆଡ଼େ ଆସ, ତମେ ଇଆଡ଼େ ଆସ, ତମେ ଆଧାର ଦେଖାଅ। ଆଧାର ଦେଖେଇଲେ, ଆଧାରରେ ଗଲତ ସବୁ ଇଏ, ଜନ୍ମ ତାରିଖ କହିପାରୁନାହାନ୍ତି। ଏଇଭଳି ଭାବରେ ସିଚୁଏସନ୍। ପୁରୀ ହେଉଛି ଧାମ ଭିତରୁ ଚାରିଟା ଧାମ, ଆଉ ଏଠି ବର୍ତ୍ତମାନ କ'ଣ ବୋଲି କ'ଣ ଅସୁବିଧା ହେଇଯିବ, ଆଉ ଜଗନ୍ନାଥ ମନ୍ଦିରର କ୍ଷତି ହେଇଯିବ। ଆଉ ଟିକେ ନାକୁ ଦୟାକରି ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କି ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଅନ୍ତୁ। ମୁଁ 112କୁ ଫୋନ୍ କରିଥିଲି, 112 ବର୍ତ୍ତମାନ ପୋଲିସ ପଠାଉଛନ୍ତି।
ହର ହର ମହାଦେବ। ମଉସା, ତମେ ପୁରା ପରଫେକ୍ଟ କରିଛ, ତାଙ୍କୁ ଧରିକି ବହୁତ ଭଲ କରିଛ। PCR ବି ଡାକିଛ, ବହୁତ ଭଲ କରିଛ। ଆରେ ସେ ଗାୟତ୍ରୀ ମନ୍ତ୍ର ଜାଣିବେ କେଉଁଠୁ? ଆରେ ସେ ବାଂଲାଦେଶୀ, ବାଂଲାଦେଶୀ ମାନେ କେଉଁଠୁ ଗାୟତ୍ରୀ ମନ୍ତ୍ର ଜାଣିଲେନି? ସିଏ କ'ଣ ବ୍ରାହ୍ମଣ? ଆମେ ଖୋଦ ବ୍ରାହ୍ମଣ, ଓମ୍ ଭୂର୍ଭୁବସ୍ୱ ଯାହା ବି ହଉ ଆମେ ବୋଲି ଦଉ, ଜାଣିଛୁ ଆମେ ଓଡ଼ିଆ। ଆଉ ଓଡ଼ିଆରେ ଯଦି ଆମେ ଓଡ଼ିଶାରେ ରହି ଓଡ଼ିଆ, ଆମେ ଯିଏ ବି ହଉ ଆମର ସେ ପଶି ଯାଇଛନ୍ତି, ତାଙ୍କୁ ଆକ୍ଚୁଆଲି ଆପଣ ମଉସା ଯାହା କରିଛନ୍ତି ବହୁତ ଗୋଟେ ଭଲ କାମଟେ କରିଛନ୍ତି। ଚାରି ଜଣଙ୍କୁ ଧରି ତାଙ୍କ ମୁହଁ ସବୁ ଦେଖୁନ, ଦେଖିଲେ କେହି ଜାଣିପାରିବେ ନା ଇଏ ଭୀମା ବ୍ରାହ୍ମଣ ଭିକାରୀ ବୋଲି ଜାଣିପାରିବେ? କେହି ଜାଣିପାରିବେନି। ଏ ଦେଖୁନ, ସତ କଥା, ସେ ହଟା କଟା ହେଇକି ସେମିତି ବସିଛନ୍ତି। ଆରେ କୋଡ଼ିଆ ଦଳ, ତମେ ରୋଜଗାର କରିକି ଖାଉନ। ଗୋଟେ ସମସ୍ତେ ଗୋଟେ ତ ମାନେ ପାଇଗଲେ ଗୋଟେ ଗୋଟେ ଭିନ୍ନ ଭିନ୍ନ ପ୍ରକାର ପ୍ରଥା। ଖଟିବୁନି ଖଟିବୁନି ଖାଇବୁ। ଆରେ ଓଡ଼ିଶାକୁ ତ ଗଭର୍ଣ୍ଣମେଣ୍ଟ କୋଢ଼ିଆ କରିଦେଲା, ଇଏ କ'ଣ? ଛାଡ଼, ଗଭର୍ଣ୍ଣମେଣ୍ଟର ଦୋଷ ଦେଇକି ଲାଭ କ'ଣ? ଇଏ ତ ବାଂଲାଦେଶୀ, କିଛି ଲାଭ ନାହିଁ। କର୍ମ କୋଢ଼ି ଏମାନେ ଧରିଛ ମଉସା, ତମେ ବହୁତ ଭଲ କରିଛ, ବୁଝିଲ। ଆଗକୁ ଟିକେ ଆସନ୍ତୁ, ଦେଖିବା କ'ଣ କହୁଛନ୍ତି, ସେ ବୋଲି ପାରୁଛନ୍ତି ନ ବୋଲି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର।
ଧଇଲେ ଏଇଠି ଆମ ଘର, ଆମ ସାହି, ଆମ ଘର ଭିତରେ ଘର ପାଖକୁ ଆସିଥିଲେ।
ଆସିକି କ'ଣ ପଇସା ମାଗୁଥିଲେ?
ପଇସା ମାଗୁଥିଲେ। ହର ହର ମହାଦେବ। ହଟା କଟା ହେଇଛନ୍ତି, ତମେ ପଇସା କାହିଁ ମାଗୁଛ? କାହିଁ କର୍ମ କରୁନ? ପୁଣି ସାଧୁ ବେଶରେ। ତମେ ତ ତମର ତ ଧର୍ମ ଅଲଗା। ଯଦି ଧର୍ମ ଅଲଗା, ତମ ଧର୍ମ କାର୍ଯ୍ୟ କର। ଆମେ ତ ତମ ଆପଣମାନଙ୍କୁ ମନା
ମଉସା, ଆଉ ଆପଣ ଆଜ୍ଞା ଆହୁରି ପୋତି ପକଉଛ। ନା ନା, ମଉସା ଠିକ୍ କହୁଛନ୍ତି। ସେ ଓଡ଼ିଆ ଲୋକ, ଓଡ଼ିଶା ଲୋକ, ସେ ତ ରେସପେକ୍ଟ କରିବାଟା ଭଲ। ଏତେ ରେସପେକ୍ଟ ଦିଅନି ଆଉ ମଉସା। ସେ ରେସପେକ୍ଟର ଯୋଗ୍ୟ ନୁହଁ। ଆସନ୍ତୁ, ସେ ଦେଖିବେ ସେ ବୁଢ଼ାକୁ।
बोलना आता है? गायत्री मंत्र बोलना आता है?
ओम भूर्भुवः स्वः तस्य भर्गो देवस्य धीमो धियो।
ମତେ ଲାଗୁଛି ଶିଖିନ ତମେ ଗାୟତ୍ରୀ ମନ୍ତ୍ର। କୋଉଠି ଶୁଣିଛ ନା ମୋବାଇଲ? ମଉସା ଯେତେବେଳେ ତମକୁ ଧରେଇ ଦେବାକୁ ଚେଷ୍ଟା କଲେ, ତମେ ମୋବାଇଲ କୋଉଠି ଦେଖିକି ପଦେ ଶୁଣି ଯାଇଛ, ସେତିକି ମନେ। ଗାୟତ୍ରୀ ମନ୍ତ୍ର ତ ଓಂ ଭୂର୍ଭୁବସ୍ୱ ତତ୍ସବିତୃ ପରେ ଭର୍ଗୋ ଦେବ। ଆରେ ତୁମେ ସେଟା ଗାୟତ୍ରୀ ମନ୍ତ୍ର ବୋଲୁଛ ନା କ'ଣ ବା? ହଁ ହଁ, ନା ଚିନ୍ତା କରିକି ବୋଲ, ବୋଲ, ଚିନ୍ତା କରିକି ମନେ ପକେଇକି।
आप तो गलत बोल रहे हैं।
ଦେଖନ୍ତୁ ଭାଇମାନେ, କେମିତି ଏଇ 2 ଦିନ ଭିତରେ କେମିତି କେତିକି ବାଂଲାଦେଶୀ ମାନେ ଧରା ପଡ଼ୁଛନ୍ତି। ଆଉ ଛଦ୍ମବେଶରେ କେତେ କେତେ ଛଦ୍ମବେଶରେ, କିଏ ବାବା ବେଶରେ, କିଏ ଫେରିବାଲା ବେଶରେ ସବୁ ଧରା ପଡ଼ୁଛନ୍ତି। ଆପଣମାନଙ୍କ ରାୟ ଆଉ ପୋଲିସକୁ ଏତିକି ଆମର ରିକ୍ୱେଷ୍ଟ, ଜଲ୍ଦି ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।